କରୁଛୁ ଏଇଟା ଟେକ୍ ସପୋର୍ଟ, ମୁଁ ମିଷ୍ଟର ଦିବେଶ ସାଗର। ଫ୍ରେଣ୍ଡସ୍, ଆପଣଙ୍କୁ ବତେଇ ଦେଉଛି ଆପଣଙ୍କର ନିଜ ଫଟୋ କିପରି ଆପଣ କାର୍ଟୁନ୍ ଟାଇପ୍ର ବିଭିନ୍ନ ପ୍ରକାର ଷ୍ଟାଇଲରେ ଆପଣ ଫଟୋ ରଖିବେ। ଦେନ୍ ମୁଁ ଆପଣ ନୂଆ ନୂଆ ଟେକ୍ନିକାଲ୍ ଭିଡ଼ିଓ ଆପଣଙ୍କୁ ଦେଇଦେଇଛି, ତ ପ୍ଲିଜ୍ ଫଟାଫଟ ଯାଇକି ସବସ୍କ୍ରାଇବ୍ କରନ୍ତୁ ମିଷ୍ଟର ଦିବେଶ ସାଗରକୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଟେକ୍ନିକାଲ୍ ଭିଡ଼ିଓ ଆପଣ ପାଇପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇଦେବି ନିଜ ଫଟୋ କିପରି ଆପଣ କାର୍ଟୁନ୍ ଟାଇପ୍ର ଆପଣ ବିଭିନ୍ନ ପ୍ରକାର ଷ୍ଟାଇଲିଶ ଫଟୋ ଆପଣ ମାନେ ଭିଡ଼ିଓ ଆପଣ କରିପାରିବେ। ତ ଯେତେବେଳେ ଅନ୍ କରିଦେବ, ଏଇଭଳିଆ ଇଣ୍ଟରଫେସ୍ ପଳେଇ ଆସିବ। ତ ଫ୍ରେଣ୍ଡସ୍, ମୁଁ ଏଇଟା ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତ ଯାହାଫଳରେ ଆପଣ ସେଇଠୁ ହିଁ ଇଜିଲି ଆପଣ ଡାଉନଲୋଡ଼୍ କରିପାରିବେ। ତ ପ୍ଲେ ଷ୍ଟୋରରେ ତ ଏଇଟା ଆଭେଲେବଲ୍ ନାହିଁ, ତ ମୁଁ ଏଇଟା ଲିଙ୍କ୍ ଦେଇଦେଇଛି, ତ ଆପଣ ଡାଇରେକ୍ଟ ଯାଇକି ସେଇଟା ଆପଣ ଇନଷ୍ଟଲ୍ କରିପାରିବେ। ତ ପୁରାପୁରି ଇଜିଲି ଏଇଟା ଆପଣଙ୍କୁ ପୁରାପୁରି ଏଇଟା କିଛି ନାହିଁ, 1 ସେକେଣ୍ଡରେ ଆପଣଙ୍କ ଯେକୌଣସି ଆପଣ କମେଡ଼ି ଭିଡ଼ିଓ ବା ଏଇଟା ଫନି ଭିଡ଼ିଓ ଆପଣଙ୍କୁ ବନେଇ ପାରିବେ। ତ ଇଜିଲି ଆପଣ ପୁରାପୁରି ବୁଝିପାରୁଥିବେ। ତ ଫାଷ୍ଟ ଦେଖନ୍ତୁ, ଫେସ୍ ମେକ୍ ଫେସ୍ ଲେଖା ହେଇଛି, ଗ୍ୟାଲେରୀ ଲେଖା ହେଇଛି। ତ ଆପଣଙ୍କୁ ମେକ୍ ଫେସ୍କୁ ଯିବାକୁ ପଡ଼ିବ ଫାଷ୍ଟ। ଅଲରେଡ଼ି ତ ଏଇ ଯେଉଁ ତିନିଟା ଫଟୋ ତ ସବୁ ଅଲରେଡ଼ି ମୋର ଫଟୋ। ତ ଆପଣ ଯେଉଁ ବନେଇବେ, ଆଡ୍ ଫେସ୍ ଲେଖା ହେଇଛି, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଫଟୋ ଆସିବ, କ୍ୟାମେରା ଆସିବ। ତ ନିଜ କ୍ୟାମେରାଟା ହେଲା ଆପଣଙ୍କର ଯଦି ଫଟୋ ଆପଣ ଉଠାଇ ପାରିବେ ବେଟର୍ ହେବ, ନହେଲେ ଆପଣଙ୍କର ଫଟୋ ଯେଉଁ ଲେଖୁଛି ତ ଆପଣଙ୍କର ଗ୍ୟାଲେରୀ ଶୋ କରିବ। ଯେକୌଣସି ଆପଣ ଫଟୋକୁ ନେଇକି ଆପଣ ଆଡ଼୍ କରିପାରିବେ। ତ ଦେନ୍ ମୁଁ ଫଟୋ ପଳାଉଛି। ଫଟୋ ଗଲା ପରେ ଏଇଭଳିଆ ଇଣ୍ଟରଫେସ୍ ପଳେଇ ଆସିବ। ତ ମୁଁ ପୁରା ମୋ ଗ୍ୟାଲେରୀ ଯାଉଛି। ଗ୍ୟାଲେରୀ ଗଲା ପରେ ଆପଣଙ୍କୁ ଗୋଟେ ଫଟୋ ସିଲେକ୍ଟ କରିବାକୁ ପଡ଼ିବ, ଯେଉଁ ଫଟୋଟା ଆପଣ କାର୍ଟୁନରେ ଲଗାଇ ପାରିବେ। ତ ଯେକୌଣସି ଆପଣଙ୍କର ଫଟୋ ଗୋଟେ ସିଲେକ୍ଟ କରିବେ। ସପୋଜ୍ ମୋତେ ଏଇଟା ବେଟର୍ ହେଲା। ଏମିତି ଟିକେ କ୍ରପ୍ କରିଦେବେ, କାରଣ ଏମିତି କ୍ରପ୍ କଲେ ଟିକେ ବେଟର୍ ହେବ। ଯେତିକି ଆଡ଼ଜଷ୍ଟେବୁଲ୍ କରିବେ। କଲା ପରେ କ୍ରପ୍ ଲେଖା ହେଇଛି, କ୍ରପ୍ କରିଦେବେ। କଲା ପରେ ତ ଏଇ ଯେଉଁ ଆମକୁ ମୁଣ୍ଡର ଗୋଟେ ଆଇକନ୍ ଦେଇଛି, ତ ସେଇଭଳିଆ ଆପଣଙ୍କୁ ସେଇ ସାଇଜ୍ର ଆପଣଙ୍କୁ ଆଡ଼୍ କରିବାକୁ ପଡ଼ିବ। ତ ଆଡ଼୍ କଲା ପରେ ଦେଖନ୍ତୁ, ମୁଁ ଆଡ଼୍ କରିଦେଉଛି, ଆପଣ ଦେଖନ୍ତୁ। ତ ତାକୁ ଆଡ଼ଜଷ୍ଟ କରି ଆପଣ ପୁରାପୁରି ସେ ସାଇଜ୍ ଅନୁସାରେ ଫ୍ରେମ୍ ଅନୁସାରେ ସାଇଜ୍ କରିବେ। ତ ମୋର ସେଟ୍ ହେଇଗଲା। ସେଟ୍ ହେଲା ପରେ ଦେଖନ୍ତୁ, ଗୋଟେ ଠିକ୍ ଚିହ୍ନଟା ଦେଇଛି, ତ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତ ଏଇ ଯେତକ ସବୁ ଭିଡ଼ିଓ ଦେଖୁଛନ୍ତି ନା, ଏ ଭିଡ଼ିଓରେ ଆପଣଙ୍କର ଫଟୋ ଲଗାଇ ପାରିବେ। ସପୋଜ୍ ମୋତେ ଏଇଟା ହୋମ୍ ଅଛି, ପପୁଲାର ଅଛି, ଫେଭରେଟ୍ ବି ଅଛି। ତ ଏସବୁ ବିଭିନ୍ନ ପ୍ରକାର ଫଟୋ ବାହାରିବ। ଯେଉଁଟା ବି ଯେଉଁ ଫଟୋ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସପୋଜ୍ ମୁଁ ଏଇଟା କ୍ଲିକ୍ କରିଲି। କ୍ଲିକ୍ କଲା ପରେ ଆପଣ ଟିକେ ଲୋଡ଼ିଂ ଲେଖିବ। ଲୋଡ଼ିଂ ହେଇଗଲା ପରେ ତ ଏଇଭଳିଆ ଇଣ୍ଟରଫେସ୍ ପଳେଇ ଆସିବ। ତ ତାକୁ ଆପଣ ବି ଆଡ଼ଜଷ୍ଟ ବି କରିପାରିବେ। ତ ଫଟୋଟା ଦେଖ, ମୋର ପୁରା ଅଲରେଡ଼ି ଭିଡ଼ିଓ ସହିତ ମୋ ଫଟୋଟା ଆଡ଼୍ ହେଇଗଲା। ଆଡ଼ଭର୍ଟାଇଜର କାଟିଦେବେ। ତ ଯେହେତୁ ଏଇଟା ମୁଁ କର୍ଡ଼ ଲଗେଇଛି, ତ ସାଉଣ୍ଡଟା ମୋତେ ଶୁଭାଯାଉନି। ବେଟର୍ ଆପଣ ଯଦି କର୍ଡ଼କୁ ବାହାର କରିକି ଆପଣ ଯଦି ତିଆରି କରିବେ, ତ ଏଇଟା ସାଉଣ୍ଡ ଆପଣଙ୍କୁ ଶୁଭାଯିବ। ତାହେଲେ ଆପଣ ଯଦି ଚାହୁଁଛନ୍ତି, ଏଇଟା ବିଭିନ୍ନ ପ୍ରକାର ଷ୍ଟାଇଲିଶ ଅଛି ଭିଡ଼ିଓ, ତ ମୁଁ ଏଇଟା ଆପଣଙ୍କୁ ଖାଲି ଆପଣଙ୍କୁ ନର୍ମାଲି ବତେଇ ଦେଉଛି। ତ ମ୍ୟୁଜିକ୍ ଲଗେଇଲେ ମୋତେ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ପଳେଇ ଆସେ, ଯାହାଫଳକୁ ମୋତେ ଟିକେ ପ୍ରୋବ୍ଲେମ୍ ହେବ। ତ ସେଥିଲାଗି ମୁଁ ଆପଣଙ୍କୁ ସାଉଣ୍ଡ ଆପଣଙ୍କୁ ମୁଁ ଶୁଣେଇ ପାରୁନି।
ତାକୁ ସେଭ୍ ଯଦି କରିବେ, ଦେଖନ୍ତୁ ସେଭ୍ର ଅପସନ୍ ବି ଦେଇଦେଇଛି ଆପଣଙ୍କ ଡାଇରେକ୍ଟ ଆପଣଙ୍କ ମେମୋରି କାର୍ଡ଼ ରହିପାରିବ ବା ଗ୍ୟାଲେରୀରେ କଲା ପରେ ଏଇଭଳିଆ ଅପସନ୍ ଆସିବ। ଥରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେନ୍ ଆପଣ ଡାଇରେକ୍ଟ ଯାଇ ଚେକ୍ କରିବେ, ଆପଣ ଗ୍ୟାଲେରୀ ଚେକ୍ କରିବେ। 2 ମିନିଟ୍ 3 ମିନିଟ୍ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ସେଇଟା ଅଟୋମେଟିକାଲି ଆପଣଙ୍କ ମେମୋରି କାର୍ଡ଼ରେ ବା ଆପଣଙ୍କ ଗ୍ୟାଲେରୀରେ ସେଇଟା ଶୋ କରିବ। ତ ଗୋଟେ ଆପଣ ଦେଖେଇଦେଲି, ତ ଆଉ ଗୋଟେ ବି ମୁଁ ଦେଖେଇ ଦେଉଛି। ସପୋଜ ଏଇଟା ଗୋଟେ, ତ ସେଇଟା ବି ସେମିତି ଲୋଡ଼ିଂ ଲେଖିବ। ହେଇଗଲା ହେଲା ପରେ ତ ଦେଖନ୍ତୁ ଆପଣଙ୍କର ଯେତେ ପ୍ରକାର ଆପଣ ଷ୍ଟାଇଲିଶ କରିପାରିବେ। ଯେତେ ପ୍ରକାର ଆପଣ ଡିଜାଇନ୍ କରିପାରିବେ। ଯେତକ ଆପଣଙ୍କୁ ଫଟୋ ଦେଖିବ, ସେଇଟା ଆପଣଙ୍କୁ ଯଦି ସେଟ୍ କରିଦେବେ, ସେଟ୍ କଲା ପରେ ଆପଣଙ୍କୁ ଡାଉନଲୋଡ଼୍ ଲେଖିବ। ଡାଉନଲୋଡ଼୍ ଲେଖା ପରେ ସେଇ ଫଟୋଟା ଆପଣଙ୍କର ସେଇଠି ଆପଣଙ୍କର ଆଡ଼୍ ହେଇଯିବ। ଆପଣଙ୍କର ଭିଡ଼ିଓଟା ପୁରାପୁରି ସେମ୍ ଟୁ ସେମ୍ ଯେମିତି ନ୍ୟାଚୁରାଲ୍ ଆପଣ ଯେମିତି ଦେଖୁଛନ୍ତି, ସେଇଭଳିଆ ଆପଣଙ୍କୁ ଦେଖେଇଦେବ। ଦେଖନ୍ତୁ, ଇଏ ହେଲା ମଜାଦାର ଭିଡ଼ିଓ। ତ ଆପଣ ଏଇଠି ଅଲରେଡ଼ି ଏଇଟା ଇଏ ହେଇଗଲା, ଡାଉନଲୋଡ଼୍ ହେଇଗଲା। ଡାଉନଲୋଡ଼୍ ଏଇଟା ଆପଣଙ୍କ ଡାଇରେକ୍ଟ ଆପଣଙ୍କ ଯଦି ବା ଆପଣଙ୍କ ଗ୍ୟାଲେରୀରେ ରହିନି, ତ ଆପଣଙ୍କୁ 2-3 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ, ଯାହା ଫଳରେ ଆପଣଙ୍କର ସେଇ ଭିଡ଼ିଓଟା ଯେଉଁଟା ଆପଣ ଡାଉନଲୋଡ଼୍ ହେଇଛି, ସେଇଟା ଆପଣଙ୍କର ଅଟୋମେଟିକାଲି ଆପଣଙ୍କର ସେଭ୍ ରହିଯିବ। ଫଟାଫଟ ମାନେ ସ୍ପିଡ଼ ଯେମିତି ଆମର ଡାଉନଲୋଡ଼୍ ହେଇଗଲେ ରହେ, ତ ସେଇଭଳିଆ ଏଇଟା ରହିବ ନାହିଁ। 2-3 ମିନିଟ୍ ୱେଟ୍ କରିବାକୁ ପଡ଼ିବ। 2-3 ମିନିଟ୍ ପରେ ସେଇଟା ଅଟୋମେଟିକାଲି ଯେଉଁ ଡାଉନଲୋଡ଼୍ ହେଇଛି, ସେଇଟା ଅଟୋମେଟିକାଲି ଆପଣଙ୍କ ମେମୋରିରେ ବା ଗ୍ୟାଲେରୀରେ ସେଭ୍ ହେଇଯିବ। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଯଦି ବା ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପାଖରେ ତ ଅଲ୍ ନୋଟିଫିକେସନ୍ ଦବାଇଥାନ୍ତୁ, ଯାହାଫଳରେ ନୂଆ ନୂଆ ଟେକ୍ନିକାଲ୍ ଭିଡ଼ିଓ ଆପଣ ପାଇପାରିବେ। ତ ରହୁଛି, ବାଏ ବାଏ, ଟେକ୍ କେୟାର, ଜୟଜଗନ୍ନାଥ, ନମସ୍କାର।